जी हाँ दोस्तों, ମାଙ୍କଲ ମୁଣ୍ଡଲେ ବାଲ, ଏ ମାଇପା ଘଇତାଙ୍କ ଖେଳ ଦେଖିବା ଚାଲ। ଆଜ୍ଞା, ଗୋଟେ ପତଲେ ଅଛନ୍ତି ଆଇପିଏଲ ପାଗଲ ହୋଇଥିବା ବୋଦା ଦଳ और एक साइड में है सीरियल ଦେଖି ପାଗଲ ହୋଇଥିବା ଛେଲି ଦଳ। आज का मैच जो जीतेगा वो सब दिन के लिए टीवी रिमोट ले जाएगा और मन इच्छा टीवी देखेगा। आज का खेल में मुख्य अतिथि हैं खड़ी पदा का चढ़ी पिंधा इंसान अथु तेंदुलकर। टच के ऊपर नजर पकाएंगे। अरे कौन पलीला?
ଭାଉଜ, କଣ?
ଆବେ ରୁହ ଟିକେ, ସେ ତଳେ ପଡୁ ଆଗେ, ସେ ବା ଲାଖିଛି।
ଟେଲ ପଡ଼ିଛି।
ଭାଇ, ଗୋଟେ ରିବୁ ନେମି, ଦେଖିମି କଣ ପଡିଛି।
ଶଙ୍କରା, ଅଧିକ ଉତ୍ତେଜିତ ହଉଛୁ, ଖାଇଯିବୁ ରେ, ଚାଲ।
ଛେଲି ଦଳ ଟସ୍ ଜିତି ବୋଲିଂ କରିବାକୁ ନିର୍ଣ୍ଣୟ ନେଇଛନ୍ତି।
ଭାଉଜ, ତମେ ଜମା ଟେନସନ ନିଅନି, ଆମେ ଦିଅର ମାନେ ତମକୁ ଜିତେଇକି ହିଁ ରହିମୁ।
ଭାଉଜ, ବେଶୀ କିଛି ନାହିଁ, ସନ୍ଧ୍ୟାବେଳେ ଗଲେ ଖଣ୍ଡେ ଖଣ୍ଡେ ପପି ଦେଲେ ଆମେ ସବୁ ଖୁସି।
अरे हैं चेन्नई दल के दुई ओपनर ପାଣ୍ଡୁଲା ପନା ଏବଂ କାଲି ବାଇସି।
ଭାଉଜ, ଆକୁ ଚିହ୍ନି ପାରୁଛ? ଇଏ କିଏ କହିଲ?
ଇଏ ବା ଆର ଗାଁରେ ଗାଈ ଚରାଏ ନା କଣ?
ଓହୋ ଭାଉଜ, ଇଏ ବା ତେନ୍ଦୁଲକର ସାନ ପୁଅ।
ଭାଉଜ, ମୁଁ ଆଜି କଥା ଦଉଛି, ଆଜି 500 ଖଣ୍ଡେ ରନ୍ କରିମି ଆଉ 20ଟା ୱିକେଟ ଏକୁଟିଆ ନେଇଯିମି।
20ଟା ଖଣ୍ଡେ ୱିକେଟ ନେଇଯିବ ନା? ହ୍ୱାଇଟ୍।
ଆଲୋ, କାହିଁ ସେମିତି ହଉଛୁ? ଏଟା ମୋ ହ୍ୱାଇଟ୍ଟା।
ହଁ, ହ୍ୱାଇଟ୍, ମୁଁ ଜାଣିଛି।
ହଁ, ହ୍ୱାଇଟ୍ ନା ବ୍ଲାକ୍ ଲୋ? ଆଉ ବସ୍ତିରୁ କୁଆଡ଼େ ଚାଲି ଯାଇଛନ୍ତି ଖେଳିବାକୁ। ଆଲୋ, ହ୍ୱାଇଟ୍ ହେନେ ତାଙ୍କର ଏକ ରନ୍ ବଢିବ, ତମର ବଲ୍ ବି ଗଣା ହବନି, ଯାହା ଫଳରେ ତମେ ହାରିବ।
ଏଇ ଛତରକିଆ, ସେ ଜଟିଆକୁ ବୋଲିଂ ଦେଲୁ। ଓ ଚୌକା। ବୋଦା ଦଳ ରନ୍ ସଂଗ୍ରହ କରିଛି 205 ରନ୍। ଦେଖିବା କଣ ହେଉଛି। ୱିକେଟ, ମିସ୍ ଫିଲ୍ଡିଂ। ଏଠି ଫିଲ୍ଡିଂ କରିଛନ୍ତି ନା ଚେଙ୍ଗା ଗାଡ଼ି ସେ ଖୋଜୁଛନ୍ତି? ଓ ଏଇଠି ବହୁତ କଣ୍ଟେଷ୍ଟିଂ ମ୍ୟାଚ୍ ଆଉ 18 ବଲରେ 68 ରନ୍ ଦରକାର ଅଛି।
ଆଉ ତୋର ଯୋଉ ମାଇକିଣା ଆସୁଛି, ଆଉ ସେ ପିଟି ପାରିବନି।
ବାକ୍, ମୋ ମାଇକିନାକୁ ସାଧାରଣ ଭାବିନି, ସିଏ ବା ଗୋଟେ ଅସାଧାରଣ ନାଗ ସାପ। 3 କିଲୋମିଟର ଦୂର ବେଲା ବାସନ ଫିଙ୍ଗିକି ମୋ ମୁଣ୍ଡରେ ବଜେଇ ଦିଏ। ତା ମାନେ ତା ଲକ୍ଷ୍ୟ କୋଉ ରେଟ୍ର ଭାବୁଥା। ତେଣୁ ତୁ ଗୋଟେ କାମ କର, ଗୋଟେ ବୋତଲ ଭିତରେ ଟେଳି, ଗଞ୍ଜେଇ, ଭାଙ୍ଗ, ଉପରେ ଟିକେ ମହୁଲିରେ ଛୁଙ୍କ ମାରିକି ବୋତଲଟା ଆଣି ଧରେଇ ଦେ। ତାପରେ ସେ ମିଶ୍ରିତ ଦ୍ରବ୍ୟକୁ ମୋ ସ୍ତ୍ରୀ ପିଇଲା ପରେ ତାକୁ ବଲଟା ଟୋଟାଲି ଜାମୁକୋଳି ଭଳି ଦିଶିବ। उसके बाद जीत हमारी है। ଯା ବଉଳା ଲୋ, କେତେ ଖରାରେ ଖଟିବୁ କହନି, ମୋ ଦେହ ଜମା ସହୁନି। ଏଇ ନେଲୁ, ଟିକେ ଥଣ୍ଡା ପାଣି ପିଇଦେ।
ଓ ହାଉ ସ୍ୱିଟ୍। दलिया लास्ट विकेट में लेकर आ रहे हैं 6 फुटिया ମାଇକିନା ବଉଲା। ଦେଖିବା 18 गेंद में 68 रन କରି ପାରୁଛନ୍ତି କି ନାହିଁ। ओ सुंदर सिक्सर।
लगाएंगे, जान लगाएंगे।
ये गेंद को घुमा के मारा है और 2 रन चुरा लिया है बउला। I love बउला। एक बॉल में 5 रन चाहिए, कौन जीतता है? और ये कैच। ତୋର ତ ବହୁତ ସାହସ ମାଇକିନା, ମୋ ଗେରାସ ଦେହରେ ହାତ ଦେଲୁ।
ଏଇ ଅନାନି, ମୋ ଗେରସ୍ତକୁ ମାରିବାର ମୋର ଖାଲି ଅଧିକାର ଅଛି। ତୁ ଝାଡା ଖାଇ କଣ ତା ଦେହରେ ହାତ ଦେଲୁ? ଆଉ ଯୋଉ ବାଡି ଖାଇ ତା ଦେହରେ ହାତ ଦବ, ତା ହାତକୁ କାଟିକି କ୍ରିକେଟ ଖେଳିମି ମୁଁ, କ୍ରିକେଟ।
আমি দেব না নদীর সাথে আমি জ্ঞান হারাবো, মরেই যাব।
ନା।
ହଁ ନନା।
ଆଉ ତୁ ତ ମ୍ୟାଚ୍ ଜିତିଲୁ, ଆଉ ରିମୋଟଟା ନେ। ଆଜିଠୁ ପୁରା 24 ଘଣ୍ଟା ତୁ ଟିଭି ଖୋଲିକି ଦେଖିବୁ କେବଳ ଆଇପିଏଲ୍।
ନନା, ଯଦି ରିମୋଟର ଅସଲି ହକଦାର କିଏ, ସିଏ ହେଉଛି ମୋ ସ୍ତ୍ରୀ। ବଉଳା, ମୁଁ ଆଜି ଠିକ୍ ବୁଝିଗଲି, ଏ ସମ୍ପର୍କ ଆଗରେ ଆଇପିଏଲ୍ ସିରିଏଲ୍ କିଛି ବି ନୁହଁ। ଯଦି ସାମାନ୍ୟ ଢାବଲ ପାଇଁ ଆମର ଏତେ ଝଗଡ଼ା ହେଇଛି, ଏତେ ଝଡ଼ ସୃଷ୍ଟି ହେଇଛି, ମୁଁ ଆଗେ ଯାଇ ସେ ଢାବଲକୁ ଭାଙ୍ଗୁଛି।
ଆରେ ନାଇଁ ନାଇଁ, ମୁଁ ଗୋଟେ କାମ କର, ତମେ ଆଇପିଏଲ୍ ଦେଖିଦିଅ, ମୁଁ ରାତି 1ରେ ଉଠିକି ଆଲାର୍ମ ଦେଇକି ସିରିଏଲ ଦେଖିଦେବି।
କି କଥା, ତୁ ସିରିଏଲ ଦେଖେ, ମୁଁ ହାଇଲାଇଟ୍ ଦେଖିଦେବି।
ଓହୋ ମୋ ପନାଧନ, ତମେ ଆଇପିଏଲ୍ ଦେଖ।
ଓହୋ ମୋ କନକନ, ସିରିଏଲ ଦେଖେ।
ଓହୋ ମୋ ଚନ୍ଦା ମୁଣ୍ଡିଆ, ତମେ ଆଇପିଏଲ୍ ଦେଖ।
ଓହୋ ମୋ କନକ ଗୋରି, ଆଇପିଏଲ୍ ଦେଖେ।
ଓହୋ।
ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି, ଜଣେ ହେଡ୍ ହେଲେ ଆଉ ଜଣେ ଟେଲ୍। ଏଇ କିଛି ସମୟ ପୂର୍ବରୁ ଏମାନେ ଝଗଡ଼ା ଲାଗୁଥିଲେ, ଆଉ ଏବେ ଯେମିତି ଶୁଆକୁ ସାରି ବଣିକି ଟିଆ, ଜଣେ ଜଣଙ୍କ ବିନା ଅଧୁରା। ଏଇ ସ୍ୱାମୀ ସ୍ତ୍ରୀ କିଛି ସମୟ ପୂର୍ବରୁ କେମିତି ଝଗଡ଼ା ଲାଗୁଥିଲେ, ଆଉ ଏବେ ଦେଖନ୍ତୁ କେତେ ତାଙ୍କ ମାତ୍ରାରେ ଭଲ ପାଇବା ବଢ଼ିଯାଇଛି। ଏମାନଙ୍କ ଭଲ ପାଇବା ଦେଖି ମୋତେ ଯାହା ଲାଗୁଛି, ଏ ଜନ୍ମ କ'ଣ, ଆଗାମୀ 7 ଜନ୍ମ ଯାଏଁ ଏମାନେ କେବେ ଝଗଡ଼ା ଲାଗିବେନି। ବାহ, ଏ ଘଇତା ମାଇପ କେବେ ସୁଧୁରିବେନି।
ସିରିଏଲ ସିରିଏଲ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ like, share, comment and subscribe. Jay Jagannath.